ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଆଜିଠାରୁ କୋଭିଡ ଟୀକାକରଣ ଶିବିରର ଶୁଭାରମ୍ଭ ହେବ। ସକାଳ 10ଟା ସମୟରେ ସେବାୟତମାନଙ୍କୁ ଟୀକା ପ୍ରଦାନ ନିମନ୍ତେ ସ୍ୱତନ୍ତ୍ର ଶିବିରର ଶୁଭାରମ୍ଭ କରାଯିବ। ଦୈନିକ 100 ଜଣ ସେବାୟତଙ୍କୁ ଟୀକା ପ୍ରଦାନ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ସେବାୟତମାନଙ୍କ ଆଧାର କାର୍ଡ ରହିବା ବାଧ୍ୟତାମୂଳକ। ଏହି ଟୀକାକରଣ କାର୍ଯ୍ୟକ୍ରମ ଦିନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। 60 ବର୍ଷଠାରୁ ବୟସ୍କ ସେବାୟତମାନେ ଏହି ଟୀକା ନେଇପାରିବେ। ଲୋକନାଥ ରୋଡ ପ୍ରତିହାରୀ ନିଯୋଗଠାରେ ଅନୁଷ୍ଠିତ ଏହି ଟୀକାକରଣ ଶିବିରକୁ ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ଘାଟନ କରିବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।